ଭାରତରେ ୟୁପିଆଇ ଫଲୋ କରିବ ବିଶ୍ୱ। ବର୍ତ୍ତମାନ ଜାପାନରୁ ୟୁପିଆଇର ଚାହିଦା ଆସିଛି। ଅନେକ ଦେଶ ଗ୍ରହଣ କରିଛନ୍ତି ୟୁପିଆଇ। ସମଗ୍ର ବିଶ୍ୱରେ ଭାରତର ଘରୋଇ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇର ଚାହିଦା ବଢ଼ୁଛି। ସମ୍ପ୍ରତି ଅନେକ ଦେଶ ୟୁପିଆଇ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଜାପାନ ଏବଂ ଅନେକ ପାଶ୍ଚାତ୍ୟ ଦେଶ ୟୁପିଆଇ ଲିଙ୍କେଜ ପ୍ରତି ଆଗ୍ରହ ଦେଖାଉଛନ୍ତି। ରିଜର୍ଭ ବ୍ୟାଙ୍କ କହିଛି ଯେ ୟୁପିଆଇର ଆନ୍ତର୍ଜାତୀୟକରଣ କାର୍ଯ୍ୟ କ୍ରମାଗତ ଭାବେ ଚାଲିଛି। ୟୁପିଆଇ ଆଗାମୀ ଦିନରେ କେତେକ ପାଶ୍ଚାତ୍ୟ ଦେଶ ଏବଂ ଜାପାନ ସମେତ ବିଭିନ୍ନ ବିଦେଶୀ ଡିଜିଟାଲ ପେମେଣ୍ଟ ସିଷ୍ଟମ ସହିତ ସଂଯୁକ୍ତ ହୋଇପାରେ। ଚଳିତ ଆର୍ଥିକ ବର୍ଷର ତୃତୀୟ ମୁଦ୍ରା ନୀତି ସମୀକ୍ଷା ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ଅଗଷ୍ଟ 8ରୁ 10 ମଧ୍ୟରେ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ଆର୍ଥିକ ବର୍ଷର ତୃତୀୟ ବୈଠକରେ ମଧ୍ୟ ରେପୋ ହାର ସ୍ଥିର ରଖିବାକୁ ଏମ୍ପିସି ନିଷ୍ପତ୍ତି ନେଇଛି। ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ରେପୋ ରେଟ୍ ଉପରେ ଏମ୍ପିସିର ନିଷ୍ପତ୍ତି ବ୍ୟତୀତ ସେ ୟୁପିଆଇର ଆନ୍ତର୍ଜାତୀୟ ଲିଙ୍କେଜ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ। ୟୁପିଆଇର ବିଦେଶୀ ଦେୟ ପ୍ରଣାଳୀ ସହିତ ଲିଙ୍କ ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିଲା। ସେତେବେଳେ ୟୁପିଆଇକୁ ସିଙ୍ଗାପୁରର ସିଷ୍ଟମ ପେନାଉ ସହିତ ଯୋଡ଼ିବାକୁ ଘୋଷଣା କରାଯାଇଥିଲା। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ଦେୟନେୟ ତ୍ୱରାନ୍ୱିତ ହୋଇଥିଲା ଏବଂ ସେଥିରେ ସ୍ୱଚ୍ଛତା ସୁନିଶ୍ଚିତ କରାଯାଇଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ସିଙ୍ଗାପୁରର ମୁଦ୍ରା ପ୍ରାଧିକରଣର ପରିଚାଳନା ନିର୍ଦ୍ଦେଶକ ରବି ମେନନ 21 ଫେବୃଆରୀ 2023ରେ ଏହି ଲିଙ୍କ ଆରମ୍ଭ କରିଥିଲେ। ନିକଟରେ ୟୁପିଆଇକୁ ୟୁଏଇ ନେବା ପାଇଁ ଏକ ଚୁକ୍ତିନାମା ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ୟୁଏଇ ଗସ୍ତ ସମୟରେ ୟୁପିଆଇର digital payment system integrated payment platform ସହିତ ୟୁପିଆଇକୁ ସଂଯୋଗ କରିବାକୁ ଘୋଷଣା କରାଯାଇଥିଲା। ଗଭର୍ଣ୍ଣର ଦାସ କହିଛନ୍ତି ଯେ ବର୍ତ୍ତମାନ ଅନ୍ୟ ଅନେକ ଦେଶ ମଧ୍ୟ ଏଥିରେ ଆଗ୍ରହ ଦେଖାଉଛନ୍ତି, ଯେଉଁଥିପାଇଁ ୟୁପିଆଇର ଆନ୍ତର୍ଜାତୀୟକରଣ ସୁନିଶ୍ଚିତ ହେଉଛି। Bureau report, Rising Odisha.